ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSCର ଅଫିସିଆଲ୍ ସାଇଟ୍ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଟାଇମ୍ ଦେଖିନିଅନ୍ତୁ, କାରଣ ବହୁତ ପିଲା ଯେଉଁ କମ୍ପ୍ଲେନ୍ କରୁଥିଲେ ଯେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନାହିଁ 5ଟା 5। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରା ଆର୍ଲି ମର୍ଣ୍ଣିଂରେ ଆପଣଙ୍କର ଯାହାକି ଅଫିସିଆଲ୍ ସାଇଟ୍ ଖୋଲିବା ପାଇଁ ବହୁତ ଟାଇମ୍ ଯାଇଛି। ମୁଁ ଆପଣଙ୍କୁ କେତେଟା ଅପଡ଼େଟ୍ ଦେଉଛି। ଦେଖନ୍ତୁ, ଅଫିସିଆଲ୍ ସାଇଟ୍ରେ ଯାହା ଅଛି ବର୍ତ୍ତମାନ ସମୟରେ। ପ୍ରଥମରେ ଆପଣମାନେ ଜାଣନ୍ତି, ଆପଣମାନେ OMR ସିଟ୍ରେ ଏକ୍ଜାମ୍ ଦେବେ, ଯେଉଁଟାକି ଆପଣଙ୍କର ଅପ୍ଟିକାଲ୍ ମାର୍କ ରେକଗ୍ନାଇଜେସନ୍। ଯେଉଁ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ଦେବେ, ବର୍ତ୍ତମାନ ଦୁଇଟା ଜିନିଷ ଆପଣଙ୍କର ନ୍ୟୁ ଇନଷ୍ଟ୍ରକ୍ସନ୍ ଆସୁଛି। କ୍ୟାଣ୍ଡିଡେଟ୍ସ କର୍ଣ୍ଣର ଯଦି ଆପଣମାନେ ଦେଖିବେ, କର୍ଣ୍ଣରରେ ପ୍ରଥମେ ଆସୁଛି ଇନଷ୍ଟ୍ରକ୍ସନ୍ ଫର୍ CST। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ କର୍ଣ୍ଣର। ସେକେଣ୍ଡରେ ଆପଣଙ୍କର ନ୍ୟୁ ଆସୁଛି କ'ଣ? OMR explain. ଏହା ସହିତ ଆପଣମାନେ ଯଦି ଦେଖିବେ, ଯେଉଁଟାକି ଆପଣଙ୍କର 17 ତାରିଖ, ଆପଣମାନେ ଜାଣନ୍ତି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ପାଇଁକି ଯାହାକି ଫାଇନାଲାଇଜ୍ କରାଯାଇଥିଲା, ଯେଉଁଟା ସେକେଣ୍ଡ ନୋଟିସ୍ ଆଧାରରେ, କାରଣ ପ୍ରଥମ ନୋଟିସ୍ ଆପଣଙ୍କର 13 ତାରିଖରେ ଆସିବାର ଥିଲା। ତାପରେ ଆପଣଙ୍କର ଡେଟ୍କୁ ପୋଷ୍ଟପୋଣ୍ଡ କରିଦିଆଗଲା। ଯେଉଁଥିରେ ଆପଣମାନେ ଏଇଠି ଦେଖନ୍ତୁ, ଏଇଠି କ୍ଲିଅରଲି ଆପଣଙ୍କର କହିଦିଆଯାଇଛି। 17 ତାରିଖ ମୁଁ ଦେଖିବା ପାଇଁ ଚାହୁଁଛି ଅଫିସିଆଲ୍ ସାଇଟ୍ରେ। ଏଇଠି ଦେଖନ୍ତୁ ଯେ ଆପଣଙ୍କର "Download the admission letter for the preliminary examination of the Leave Training Reserve LTR Teacher 2024 for government secondary school under School and Mass Education Department, Odisha, Bhubaneswar, advertisement number ଏତେ ଏବଂ ଆପଣଙ୍କର click here to download the admission letter। ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆପଣଙ୍କୁ ମୁଁ ସାଇଟ୍ ଯାହାକି ଆପଣଙ୍କୁ ଦେବି, ଯେଉଁଥିରେ କି ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। କିଛି ପିଲା ଯେଉଁମାନେ କି ଡାଉନଲୋଡ଼୍ କରିପାରୁନାହାନ୍ତି, ବହୁତ ଚେଷ୍ଟା କଲା ପରେ ମଧ୍ୟ ହେଉନାହିଁ, ଏଇଠି ଆପଣମାନେ ଯଦି ଦେଖିବେ, ଅଫିସିଆଲ୍ ସାଇଟ୍ରେ କ୍ଲିଅରଲି ଆପଣମାନଙ୍କୁ କହିଦିଆଯାଇଛି, "The admission letter for LTR 2024 will be made available in public page shortly." ଆପଣମାନେ ଜାଣନ୍ତି, ଯେତେବେଳେ ରିକ୍ରୁଟମେଣ୍ଟ ହୁଏ, ଏକ୍ଜାମ୍ ସେଣ୍ଟର ହେଉ ବା ଅନ୍ୟାନ୍ୟ ଯେଉଁ ସବୁ ବି ଆପଣଙ୍କର କ୍ୱେରି ରହିଥାଏ ବା ଯେଉଁ ସବୁ ବି ଆପଣଙ୍କର ଡେକୋରମ୍ ରହିଥାଏ, ସେସବୁ ମେଣ୍ଟେନାନ୍ସ ମଧ୍ୟରେ ଆପଣଙ୍କର ଯଦି ଦେଖିବେ, ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛୁ, ଯେତେବେଳେ OTET ପରୀକ୍ଷା ହୁଏ, OTET ପରୀକ୍ଷା ସମୟରେ ମଧ୍ୟ ଏମିତି ଆଡ଼ମିଟ୍ କାର୍ଡ଼ ବହୁତ ଅସୁବିଧା ହେଇଥିଲା ଏବଂ ଇଭିନ୍ if ପରୀକ୍ଷାର ପୂର୍ବ ଦିନରେ ମଧ୍ୟ ଆପଣଙ୍କର ଯାହାକି ଗୋଟେ ଚେଞ୍ଜେସ୍ ହେବାର ମଧ୍ୟ ଖବର ବା ନଜର ଆସିଥିଲା। ଆମେ ବିଭିନ୍ନ ଗଣମାଧ୍ୟମରୁ ମଧ୍ୟ ଦେଖିଛୁ। ତ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନାହାନ୍ତି, ତାପରେ ମୁଁ ଏବେ ଆପଣଙ୍କୁ ଦେଖେଇବି ମଧ୍ୟ। ପ୍ରଥମରେ ହେଉଛି, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, କାରଣ ଏଠି କ୍ଲିଅରଲି ଲେଖିଦିଆଯାଇଛି ଯେ 2024 will be made available in public page shortly। ବହୁତ ଜଲ୍ଦି ଆପଣଙ୍କର ଯାହାକି ଆଭେଲେବୁଲ୍ ହେଇଯିବ ବୋଲି ଏଠି କୁହାଗଲା। ମୁଁ ବର୍ତ୍ତମାନ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଗୋଟିଏ ଆଡ଼ମିଟ୍ କାର୍ଡ଼ ଦେଖାଉଛି। ଦେଖନ୍ତୁ, ଯାହାକି ଡାଉନଲୋଡ଼୍ ହେଲା ବର୍ତ୍ତମାନ ଏବଂ ଯେଉଁଟାକୁ ମୁଁ ଆପଣଙ୍କୁ ଟାଇମ୍ ଲାଇନ୍ ଗୋଟେ ଦେଇଦେଉଛି, କାରଣ ଆପଣମାନେ ଯଦି ଦେଖିବେ, ଅଲରେଡ଼ି ଆପଣମାନଙ୍କ ଆଗରେ ଯେଉଁ କଥା କୁହାଯାଏ ଯେ most important examination which has knocked your door, ଆପଣମାନଙ୍କର କବାଟ ବର୍ତ୍ତମାନ ସମୟରେ ଠକ୍ ଠକ୍ କରୁଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ଏଠି advertisement number, application number, post applies for Leave Training Reserve 2024, name of the candidate, father name, ଏମିତି ଆପଣଙ୍କର ସବୁ ଆସିବ। Venue of the test details, ଆପଣଙ୍କର ଡେଟ୍ ଆଣ୍ଡ ଡେ, 23/3/2025, ସଣ୍ଡେ ଆପଣଙ୍କର ଏକ୍ଜାମ୍। ଏଠି ଦେଖନ୍ତୁ, 23 ତାରିଖ ସଣ୍ଡେରେ ଏକ୍ଜାମ୍ ରହୁଛି। ଟେଷ୍ଟ ଯଦି ଦେଖିବେ, preliminary examination TGT Arts, TGT PCM, TGT CBZ, MCQ type to be ଆପଣଙ୍କର ଯଦି ଦେଖିବେ ଥ୍ରୋ OMR sheet, OMR exam ହେବ। ଭେନ୍ୟୁ ଆଡ୍ରେସ୍, ସବଜେକ୍ଟ, ଇଭେଣ୍ଟ ଏବଂ ଆପଣଙ୍କର reporting time, gate close time ଏବଂ ଟେଷ୍ଟ ଟାଇମ୍, ଯେଉଁଟା ଆପଣଙ୍କର ଗୋଟେ ପେପର 9ଟା AM ଆପଣଙ୍କ ରିପୋର୍ଟିଂ ଟାଇମ୍ ରହିବ। ଗେଟ୍ କ୍ଲୋଜ୍ ହେବ 9:45 AMର। ଏକ୍ଜାମ୍ ଆପଣଙ୍କର ଆରମ୍ଭ ହେବ କେତେ? 10ଟାରୁ 12ଟା, 2 ଆୱାର ଡ୍ୟୁରେସନ୍ର ଆପଣଙ୍କର ଏକ୍ଜାମ୍ ହେବ। ତ ଯଦି ଆପଣମାନେ ଦେଖିବେ, ଏଠି ଆପଣଙ୍କର ରହୁଛି candidate sign with her date, ଆପଣମାନେ ଏଠି ଦେବେ। ତାପରେ ଏଠି ଆପଣଙ୍କର ସେକ୍ରେଟାରୀଙ୍କର ଯିଏକି ରହିଛନ୍ତି, ଆପଣଙ୍କର ସିଗ୍ନେଚର୍ ଅଛି। ତ ଆପଣମାନେ କେହି ୱରିଡ୍ ହୁଅନ୍ତୁ ନାହିଁ। ଯେଉଁମାନେ ବି ଆପଣଙ୍କର LTR ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରି ନାହାନ୍ତି, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ଅଫିସିଆଲ୍ ସାଇଟ୍ ପେଜ୍କୁ ଯିବେ, ଆପଣମାନେ ଡାଉନଲୋଡ଼୍ କରିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନଙ୍କର ଡାଉନଲୋଡ଼୍ ହେଇନାହିଁ, କମେଣ୍ଟ ମଧ୍ୟ କରନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ, ଡେଫିନେଟଲି ଆପଣମାନେ ଯାହାକି ଡାଉନଲୋଡ଼୍ କରିପାରିବେ। ପଢ଼ାରେ ଫୋକସ୍ କରନ୍ତୁ, ମନ ଦିଅନ୍ତୁ, କାରଣ ଆପଣଙ୍କର ଆଜି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେଖିବା ପାଇଁ ମନ ମଧ୍ୟରେ ଗୋଟେ ବ୍ୟଗ୍ରତା ରହିବା ଉଚିତ ମଧ୍ୟ। ତ ଏଭଳି ପରିସ୍ଥିତି ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛୁ। ତେଣୁ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଡେଫିନେଟଲି ଅଲରେଡ଼ି ମୁଁ ଆପଣଙ୍କୁ ଅଫିସିଆଲ୍ ସାଇଟ୍ ମଧ୍ୟ ଦେଖାଇଦେଲି, ଯେଉଁଥିରେ କି ପୁରା ସର୍ଟଲି ଆଭେଲେବୁଲ୍ ହେଇଯିବ। ୱରିଡ୍ ହୁଅନ୍ତୁ ନାହିଁ। ବହୁତ ସମୟ କିନ୍ତୁ ଯଦି ଆପଣମାନେ ସର୍ଭର ଇସ୍ୟୁ ଯେଉଁଟା ରହୁଛି, ଆପଣମାନେ ରିଫ୍ରେଶ୍ କରି ମଧ୍ୟ କିନ୍ତୁ ଡାଉନଲୋଡ଼୍ କରାଯାଇପାରୁଛି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।